କଟକ ସଦର ନିର୍ବାଚନ ମଣ୍ଡଳୀର ବିକାଶର ଅନ୍ୟ ଏକ ନଗ୍ନ ଚିତ୍ର ଦେଖନ୍ତୁ। କଟକ ମହାନଗର ନିଗମ ଅନ୍ତର୍ଗତ 59 ନମ୍ବର ୱାର୍ଡ଼ 16 ନମ୍ବର ଜାତୀୟ ରାଜପଥ ନିକଟସ୍ଥ ଫୁଲନଖରା ଛକ ଭେଟନାରୀ କମ୍ପ୍ଲେକ୍ସଠାରେ 21/9/2016 ଏକ ଆମ ଶୌଚାଳୟ ନିର୍ମାଣ ହୋଇଥିଲା। ଏହି ଶୌଚାଳୟଟିର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ମାନ୍ୟବର କଟକ ସାଂସଦ ଭର୍ତ୍ତୃହରି ମହତାବ, ମାନ୍ୟବର ବିଧାୟକ ତଥା କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା, ମାନ୍ୟବର ମେୟର ଶ୍ରୀମତୀ ମୀନାକ୍ଷୀ ବେହେରା ଏବଂ ମାନ୍ୟବର 59 ନମ୍ବର ୱାର୍ଡ଼ର କର୍ପୋରେଟର ଶ୍ରୀଯୁକ୍ତ ପ୍ରମୋଦ ମହାପାତ୍ର ମହୋଦୟ। ଏବଂ ଏହି ଫୁଲନଖରା ଛକଟିକୁ ନିର୍ଭର କରିଥାନ୍ତି ବା ଏହି ଫୁଲନଖରା ଛକଟି ସଂଯୋଗ କ୍ଷେତ୍ର ହୋଇଥାଏ କଟକ, ଭୁବନେଶ୍ୱର ଏବଂ କାକଟପୁର ନିଆଳି ଅଞ୍ଚଳର ଏକ ସଂଯୋଗ କ୍ଷେତ୍ର। ଏହି ଛକଟିରେ ନିର୍ଭର କରିଥାନ୍ତି ବିଭିନ୍ନ ସ୍କୁଲ, କଲେଜ ଏବଂ ଏଠାରେ ଥିବା ବସ୍ ଷ୍ଟପ୍। ମହିଳାମାନେ ଯଦି କେବେ ଶୌଚ କରିବାକୁ ଯାଆନ୍ତି ତ ବାହାର ଜାଗାକୁ ଯାଇଥାନ୍ତି। ଏ କଥାର କହିବାର ତାତ୍ପର୍ଯ୍ୟ ହେଉଛି, 19 ବର୍ଷର ଦୁର୍ନୀତିଗ୍ରସ୍ତ ଶାସନର ଏହା ଏକ ନଗ୍ନ ଚିତ୍ର। 19 ବର୍ଷ ବହୁତ ହେଇଯାଉଛି, ପାଖାପାଖି 2 ଦଶନ୍ଧି ବିକାଶ କରିବା ପାଇଁ, କିନ୍ତୁ 2.5 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ଏ ଶୌଚାଳୟଟି, ସାମାନ୍ୟ ଶୌଚାଳୟଟି ତିଆରି ହୋଇପାରିଲା ନାହିଁ। କ୍ରୀଡ଼ାମନ୍ତ୍ରୀ, କଟକ ସାଂସଦ ଉଭୟ ଡିଣ୍ଡିମ ପିଟୁଛନ୍ତି ଯେ ଆମେ କଟକର ବିକାଶ କରିଛୁ, କଟକ ସଦରର ବିକାଶ କରିଛୁ, କିମ୍ବା ମନ୍ତ୍ରୀଙ୍କର ସ୍ଥାନୀୟ ମଙ୍ଗୁଆଳ ସାଜିଥିବା କର୍ପୋରେଟର ଏବଂ ମେୟର ସେମାନେ ଡିଣ୍ଡିମ ପିଟୁଛନ୍ତି ଯେ ଆମେ ବିକାଶ କରିଛୁ। ଯଦି ବିକାଶ କରିଛନ୍ତି, ତାହେଲେ ଏସବୁ କ'ଣ? ଯଦି ବିକାଶ କରିଛନ୍ତି, ତାହେଲେ ଏ କଥାର ଉତ୍ତର କେବେ ଦେବେ? ଏ କଥାର ଉତ୍ତର ଏଇ ନିର୍ବାଚନ ପୂର୍ବରୁ ଦେବେ କି? ଏ କଥାର ଉତ୍ତର ଏଇ ନିର୍ବାଚନ ସମୟରେ ଦେବେ କି? ଆଜି ନିର୍ବାଚନ ସମୟ ଆସିଯାଇଛି, ଘର ଘର ବୁଲିବେ, କହିବେ ଆମକୁ ଭୋଟ ଦିଅନ୍ତୁ ଏବଂ ଆମେ ହାତୀ ଦେବୁ, ଘୋଡ଼ା ଦେବୁ, ଆମେ ବିଭିନ୍ନ ଆପଣଙ୍କର ଉନ୍ନୟନମୂଳକ କାମ କରିବୁ। ଯଦି ଉନ୍ନୟନମୂଳକ କାମ କରିବେ, ତାହେଲେ 2.5 ବର୍ଷ ପୂର୍ବେ ଦେଇଥିବା ପ୍ରତିଶ୍ରୁତି ଭିତ୍ତିପ୍ରସ୍ତର ସ୍ଥାପନ ମାଧ୍ୟମରେ ତାହେଲେ ଉନ୍ନତି ହେଇପାରିଲା କ'ଣ, ହେଇପାରିଲା ନାହିଁ କ'ଣ ପାଇଁ? ଫୁଲନଖରାର, ଆମ ଫୁଲନଖରା ଛକର ଉନ୍ନତି ହେବ କେବେ? ଏ କଥାର ଜବାବ ଏଥର କଟକ ସଦର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରାଙ୍କୁ ଦେବାକୁ ପଡ଼ିବ।